ସମ୍ପର୍କରେ ଲାଗିଲା କଳା ଛିଟା। ଭାଇବୋହୂ ଉପରେ ପକାଇଲା ଲୋଲୁପ ନଜର। ଶେଷରେ ଦେଢ଼ଶୁର ଦୁଷ୍କର୍ମ କରିଥିବା ଥାନାରେ ଏତଲା କରିଥିଲେ ମହିଳା। ହେଲେ ଏବେ ମହିଳା ଜଣକ ବିଷ ପିଇ ଆତ୍ମହତ୍ୟା କରିଥିବା ହୋଇଛି ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ। ତେବେ ଏହି ଥାନା ଅନ୍ତର୍ଗତ ଜାମଚୁଆ ଗାଁର ଉକ୍ତ ମହିଳା ପୂର୍ଣ୍ଣମୀ ମାଝୀ ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ପୂର୍ଣ୍ଣମୀ ଜାମଚୁଆ ଗାଁର ହୋଇଥିବା ବେଳେ ସେ ଟିଙ୍ଗ ପାଖନାରେ ବିବାହ କରିଥିଲେ। ଗତ କିଛି ମାସ ହେବ ତାଙ୍କ ସ୍ୱାମୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ପୂର୍ଣ୍ଣମୀଙ୍କ ଏକଲା ରହୁଥିବାର ସୁଯୋଗ ନେଇ ଗତ 22 ଏପ୍ରିଲ ଦିନ ଏକ ବିବାହ ଭୋଜିରେ ପୂର୍ଣ୍ଣମୀଙ୍କ ସମ୍ପର୍କୀୟ ଦେଢ଼ଶୁର ତାଙ୍କୁ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲେ। କେବଳ ସେତିକି ନୁହେଁ, ଏ ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ବି ଦେଉଥିଲେ ନୃଶଂସ ଦେଢ଼ଶୁର। ହେଲେ ପୂର୍ଣ୍ଣମୀ ଜୟପାଟଣା ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଉକ୍ତ ଘଟଣା ପରେ ସେ ଟିଙ୍ଗପାଖନରୁ ଆସି ନିଜ ବାପ ଘର ଜାମଚୁଆରେ ରହୁଥିଲେ। ହେଲେ ବର୍ତ୍ତମାନ ପୂର୍ଣ୍ଣମୀ ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
ଘଟଣା ବେଲେ ଆଜ୍ଞା, ଆଜି ମୁଇଁ ସକାଳେ ମୋତେ ଜାମଚୁଆର ଜଣେ ଫୋନ୍ କଲେ ଆଜ୍ଞା, ଆମର ନା ଗୋଟେ ବିଷ ପିଇକରି ମରିଯାଇଛେ ବୋଲିକି। ଆଡ଼ୁ ପାଖେ ମୁଇଁ ଶୁଣିଲି ଯେ କାଣା ହେଇଛେ, ସବୁ ଇନକ୍ୱାରି କଲି ଯେ ଜାମଚୁଆରୁ ଜଣେ ଝିଅ ଖଟବାକେ ଯାଇଥିଲେ ଟିଙ୍ଗପକନା, ଆଉ ସେନେ ତାଙ୍କର ଦିଅର କି ତାଙ୍କର ଦେଢ଼ ସୁସୁରା ବୋଲେ ତାଙ୍କେ ଜୋର ଜବରଦସ୍ତ ଗୋଟେ ଜଙ୍ଗଲରେ ମାନେ ବୋଇ କରି ନେଇକରି ହାତରେ ଗାମୁଛା ବାନ୍ଧି ଆଉ ଟଣେ ଗାମୁଛା ବାନ୍ଧିକି ରେପ୍ କଲା ବୋଲବାଟା ଆମେ ଶୁଣିଛୁ। ତାପରେ ସେ ଝିଅ ଜାମଚୁଆରେ ଆସିକରି ତାଙ୍କ ବାପା ସହିତ ଧରି ଥାନାରେ ଏଫଆଇଆର୍ କରିଥିଲେ କାଲି। ଆଜି ମେଡ଼ିକାଲ ଟେଷ୍ଟରେ ଯିବାର ଥିଲା ଆଉ ରାତିରେ ସୁସାଇଡ଼ କଲେ।
ମୃତ ଘଟଣା ଜାଣିବା ପରେ ଘଟଣାସ୍ଥଳରେ ସବ୍ ଇନ୍ସପେକ୍ଟର ବିନୟ ବାରାଙ୍କ ସହ ତାଙ୍କ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ପୂର୍ଣ୍ଣମୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଚଳାଇଛି। ତେବେ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଏଇଟା ତ ନାନୀକେ ଦେଇକରି 3 ବର୍ଷ ହେଲା ଆଜ୍ଞା। ଟିଙ୍ଗପକନା ଦେଇଥିଲି 3 ବର୍ଷ ହେଲା। 3 ବର୍ଷ ହେଲା ପରେ ଏଇଟା ଗୋଟେ କାଣା ବାହାରିଗଲା ଯେ ତାଙ୍କର ଗାଁନେ ତାର ପତୁରା ପୁଅ କି ଗୋଟେ ଥିଲା ଅଛି। ହଁ, ତାର ଦେଢ଼ ଶ୍ୱଶୁର ଅଛି। ତାର ଦେଢ଼ ଶ୍ୱଶୁର ଯାହା କିଛି ବର୍ବାଦ କରିଦେଲା। କରି କରି ହେଲା ନା ଆଜ୍ଞା, ଏଇଟା ଏକ ମାସ ଗୋଟେ ହେଲା। ଏକ ମାସ ହେଲା ପରେ ନାନୀ ବି ନେଇ କହି ମକେ, ସେ ମନେ ମନେ ରଖିକରି ଏଇଟା ଟିପର ଦିନ କହିଲା କି ଆଜ୍ଞା, ଏମିତି ଏମିତି ହେଲା ବୋଲିକରି କହିଲା କି ଆମେ ହଁ।
କେମିତି ହେଲା? କେମିତି ହେଲା?
ଏଇଟା ନାଇଁ, ଆମର ଦେଢ଼ଶହ ଆମକେ ରେପ୍ କେସ୍ କଲା। ରେପ୍ କଲାକେ ତାରପରେ ମୁଇଁ ଏଇଟା ଇଜ୍ଜତ ନାଇଁ, କେନ୍ତା କରି ତିନେ ମୁଁ ଦେଖାବି ବୋଲିକରି ସେ ଆମର ଜାମଚୁଆନ ଆସିକରି 8-5 ଦିନ ପରେ ହେଲା କେ ଆଜ୍ଞା, ଏଇଟା ଆସିଲା କେ ଏମିତି ଏମିତି ବୋଲିକରି କହିଲା କେ ଆଜ୍ଞା, ହଁ ବୋଲିକରି ଆମେ ଭାବିଲୁ। ଆରେ ଗଲା ଆରେ ତିନେ ତମର ଏଇ ହଁ ଜୟପଟଣା ଗଲୁ ଆରେ ଏଇଟା କେସ୍ କଲୁ ଆଜ୍ଞା। ହଁ, କେସ୍ କରି କରି ଆସିଲୁ। ଆରି ଆଜି ଯିବାର ଥିଲା, ରାତି ଭିତରେ ନାନୀ ଖରାପ ହେଇଗଲା। ସେ ଟିଙ୍ଗପକନା ଆଜ୍ଞା ବାହାର ଯାଇଛି ଏବେ, ବେଙ୍ଗଲୋର ଯାଇଛି ସେ, ନାଇଁ ଆସିବାର ତା। ହଏ।
ଆଜ୍ଞା, ନାନୀକେ ଦେଇଥିଲି ଟିଙ୍ଗପଟନା ଆଜ୍ଞା। ଦେଇକରି 3 ବର୍ଷ ହେଲା। 3 ବର୍ଷ ହେଲା କି ଆଜ୍ଞା, ବଞ୍ଜା ତ ନେଇନା, ବଞ୍ଜା ନେଇନା ଯେ ନାନୀକେ ଉଠେଇ ନେଇକରି ରେପ୍ କେସ୍ କରି ଦେଇଥିଲୁ ଆଜ୍ଞା ଆମେ। ସେ ତ ନାନୀକେ ବୋ ବୋଲି ତ ନେଇ ମାନଲାନେ, ମୋର୍ ଝିକେ ତ ଇଜ୍ଜତ ବର୍ବାଦ କରିଦେଲା। ପିଲା କାଁ କାଜେ ହେନ୍ତି କଲା, ଦେଢ଼ ଶ୍ୱଶୁର ହେଇ କରି କଲୁ ଆଜ୍ଞା ଆମେ। ନାନୀ କାଲି କହିଲା, ନାନୀ କାଲି କହିଲା କି ଆମେ ଜୟପାଟଣା କାଲି ଗଲୁ ଆଜ୍ଞା।
କେସ୍ କଲ?
ହଁ ଆଜ୍ଞା, କେସ୍ କଲୁ।
ଆରୁ?
କେସ୍ କରି କରି ଆସିଲୁ ଆଜ୍ଞା ରାତି ଆରେ ଫେର୍ ଟିଙ୍ଗପକନା ଯିବିନି ମୁଇଁ, ଏ ଲଗେ ନେଇ ରେନେ ଗୋ ବୋଲଲା ନାନୀ। ଗୁନେ କାଁ କରି ଟିଙ୍ଗପକନା ଯିବୁ? ଟିଙ୍ଗପକନା ଲୋକ ତ ଆସିବାଇ ନାଇଁ, ଆମେ ତ ଜୟପାଟଣା ଯାଇଛୁ, ନେଇ ଜାନେ ଟିଙ୍ଗପକନା, ଆମେ ତ ଏଠି ରେମୁନା ବୋଲଲୁ ଆଜ୍ଞା। ନାନୀକେ ନେଇ ଛାଡ଼ି ଦି। ରାତି ମୁଇଁ ନାନୀ ତ ଘରେ ଶୋଇଲାନି, ଶୋଉନି, ମୁଇଁ ପଇସା ଲାଗି ଯିବି ତା ଶୁନି ବୋଲି। କାଲକେ ତ 7 ବଜେ ଜୟପାଟଣା କେଟବାଟା, ମୁଇଁ ପଇସା ଶୁନେ କାନ୍ ଯିବି ତା ନାନୀ ବୋଲଲେ। ଆରେ ତାଙ୍କର ବଡ଼ମା ଘରେ ମୁଇଁ ପଇସା ମାଗି ଦେଇଥିଲି ଯେ ଆସିଲେ। ଆରେ ଫେର୍ ନାନୀକେ ପୁଣି କଥା ନେଇ ସେ ତ ମକେ ରାଗ ହଉଛେ ନାନୀ ବୋଲଲେ। ଆରେ କଥା ବି ନେଇ ମୁଇଁ ଦୁଆରେ ଶୋଇଲି, ସେ ତାଙ୍କର ବୋଉ ମନ ସନେ ଶୋଇଥିଲା। ତାର ବୋଉ ମନେ ଶୋଇରଲା।
ତାକର ଘରେ ଏନେ ଆମର ବାଞ୍ଜି ଘରେ ଏନେ ଚାହିଁଲା।
ସେ
ହଁ, ଘରେ କେହି ବି ନି ନା, ଦୁଇ ନଣନ୍ଦ ବୋହୂ ଥିଲା ଯେ ସେ ଏକ ସେ ଯାଉଛେ ବୋଲେ ହେବ ତାର ବୋଉ ସେ ଉଠି କରି କେତେବେଲେ ଗଲା ଯେ ମୁଇଁ ପୁଣି ଶୋଇଥିଲି ନା ନେଇ ଜାନି।
ଇ ଘରେ କିଏ କିଏ ଶୋଇଥିଲେ?
ହୟ, ସେ ବି ଶୋଇରଲାନି।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।